ବ୍ୟାପୀ ଉତ୍ତାଳ ତରଙ୍ଗ ଅବନୀ ଲୋଟୁ ଦେଖାଏ ଯେ ପ୍ରଳୟ ଜଳରେ ଯାଉ ରତ୍ନ ଗର୍ଭ ରଞ୍ଜିତାର କୂଳ। ତଥାପି ଏକ କଂସର ଏକ ଜିତ୍ ବଳେ ବଳେ ସଭା କୌଶଳେ ନିଧନ କରିବି ମୁଇଁ ସେଇ କୃଷ୍ଣ ବଳରାମ।
ହଁ ମହାରାଜ, ଏହା ହେଉଛି ସେଇ ନିର୍ବୋଧ ଦେବଗଣଙ୍କର କୁଟିଳ ଚକ୍ରାନ୍ତ। ଅଚିତବ ବିଚକ୍ଷଣ ମହାମନ୍ତ୍ରୀ ଶକ୍ର ଅଜିତ ମୁହି ମଥୁରା ଅଛନ୍ତି ଏକ ଆରେକ ମହାବଳବୀରୀ ଅଛନ୍ତି ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ସେନାପତି ଗଣେ ଅଙ୍ଗରକ୍ଷୀ ରୂପେ ଦଣ୍ଡାୟମାନ ୟାର ଚାଣୁର ମୁଷ୍ଟିକ ମହାରାଜ। ସାମାନ୍ୟ କୃଷ୍ଣ ବଳରାମ ସେ କେଉଁ ଦେବେ ପରାଭବ? କରୁଛନ୍ତି ଭୟ, କରୁଛନ୍ତି ଭୟ।
ନୀତି ହେଉଛି ଚାରି ପ୍ରକାର: ସାମ, ଦାମ, ଭେଦ, ଭାବ। ମହାରାଜ ତିନୋଟି ନୀତି ପ୍ରୟୋଗ କରି ହୋଇଛନ୍ତି ବିଫଳ। ଏବେ ପ୍ରୟୋଗ କରିଛନ୍ତି ଭାବ ନୀତି। ଭାବ, ମାମୁଁ ଭଣଜାର ଭାବ, ଭାଇ ଭଉଣୀର ଭାବ। ଭାବରେ ଯାଇଛନ୍ତି ଅକ୍ରୁର, ଭାବରେ ଆଣିବେ କୃଷ୍ଣ ବଳରାମ ମଥୁରା ରାଜ୍ୟକୁ।
ହଁ, ଅଟେ ମୁହିଁ ସେନାଧ୍ୟକ୍ଷ ହଂସଧ୍ୱଜ ଏ ମଥୁରା ସାମ୍ରାଜ୍ୟରେ। ବିବସ୍ୱାନ ତେଜ, ହୁତାଶନ ଦୀପ୍ତି, ପ୍ରଚଣ୍ଡ ଅନଳ ଗର୍ଭରୁ ଶତ୍ରୁର ଶକ୍ତି ସମ୍ଭରଣ କରି ରଣାଙ୍ଗନେ ଜଡ଼ ରୂପେ ହୋଇଥାଏ ଉଭା। ଦେବଗଣ, ନ ପାଇବ ତ୍ରାହି ବୀର ହଂସଧ୍ୱଜ ହସ୍ତ। ଆଦେଶ, କେବଳ ଆଦେଶକୁ ଅପେକ୍ଷା। ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ମୁହିଁ ଅମରାବତୀକୁ ଅଣଞ୍ଚାଶ ମରୁତ ବାୟୁ ସଦୃଶ। 33 କୋଟି ଦେବତା ମଣ୍ଡଳୀଙ୍କ ରକ୍ତରେ ଖେଳିଲ ମୁଁ ହୋଲି ଖେଳ। ମୁହାଇବି ଅମରାବତୀରେ ରୁଧିର ଜାହ୍ନବୀ।